ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଧିୟୋ ୟୋ ନ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ହାପୀଡ଼ ନଟବରବପୋ କର୍ଣ୍ଣୟୋର୍କର୍ଣ୍ଣିକାରଂ ବିଭ୍ରାତବାସଂ କନକକପିଶଂ ବୈଜୟନ୍ତୀ ସମାଳଂ ରନ୍ଧ୍ରାନବେଣୋରଧରସୁଧର ପୂରୟନ୍ ଗୋପବୃନ୍ଦୈଃ ବୃନ୍ଦାବନ୍ୟଂ ସତତରମଣଂ ପାବିଶତ୍ ଗୀତକୀର୍ତି ପାବିଶତ୍ ଗୀତକୀର୍ତି। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ସଦା
ବସନ୍ତଂ ହୃଦୟାରବିନ୍ଦେ
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
ତତ୍ରେବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ତତ୍ର ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍। ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଅଚ୍ୟୁତ ଉଦାର
କଥା ପ୍ରସଙ୍ଗମ୍। ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଅଚ୍ୟୁତ
ଉଦାର କଥା
ପ୍ରସଙ୍ଗମ୍। ଅଚ୍ୟୁତ
ଉଦାର କଥା ପ୍ରସଙ୍ଗମ୍। ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଜୟ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ନିତ୍ୟ କିଶୋରୀ ରାଧାରାଣୀ କି ଜୟ ଜଗନ୍ନାଥ ସ୍ୱାମୀ କି ଉତ୍କଳୀୟ ଭକ୍ତ ପଞ୍ଚସଖା କି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ମହାପୁରୁଷ ହରିଦାସ ଜୀ କି ପରମ ପୂଜ୍ୟ ସଦଗୁରୁଦେବ କି ବୋଲିଏ ମଦୀୟ ସନ୍ତ ସମାଜ କି ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ।
ଜୟ। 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 ଜୟ।
ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଅତସୀ କୁସୁମ ଶ୍ୟାମ ନନ୍ଦ ନନ୍ଦନ ଆନନ୍ଦ କନ୍ଦ ଶ୍ରୀ ଶ୍ରୀ ବୃନ୍ଦାବନ ବିହାରୀ ଲାଲ, ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ବୃଷଭାନୁ ନନ୍ଦିନୀ, ପ୍ରେମ କଳା ପରାଭଦ୍ରା ପ୍ରେୟସୀ ପ୍ରେମ କାମିନୀ ରାସ ରାସେଶ୍ୱରୀ ନିତ୍ୟ କିଶୋରୀ ମା ରାଧାରାଣୀ, ଉତ୍କଳର ପ୍ରାଣ କେନ୍ଦ୍ର ପତିତ ପାବନ ଜୟ ଜଗନ୍ନାଥ ସ୍ୱାମୀ, ଉତ୍କଳୀୟ ଭକ୍ତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, କଳାଗିରି ଛତିଆ ଧାମ ନିବାସୀ ସନ୍ତ ଶିରୋମଣି ମହାପୁରୁଷ ହରିଦାସଜୀଙ୍କର ଅଭୟ ଚରଣ ଯୁଗଳ ତଳେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନର ସହିତ କୋଟି କୋଟି ପ୍ରଣାମ ଜଣାଉଛୁ, କୋଟି କୋଟି ପ୍ରଣାମ। ଅସାର ସଂସାରରେ ଜନ୍ମଗ୍ରହଣ କରି ଏ ନଶ୍ୱର ମୁଖରେ ଈଶ୍ୱରଙ୍କର ବିଚିତ୍ର ଲୀଳାକୁ ବୟାନ କରିବା ଅତି ଦୁଃସାଧ୍ୟ ଅଟେ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ କହିଲେ, ହରିଚରିତ ଅତି ଅମିତ ମୁନୀଷା, କହି ନ ସକହି ଶତ କୋଟି ଅହିଂସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ସିଆବର ରାମଚନ୍ଦ୍ର ଜୀ କି। ସଜ୍ଜନ, ଏ ସୃଷ୍ଟିର ଶ୍ରେଷ୍ଠ ବକ୍ତା ଅନନ୍ତ ନାଗ ବା ଶେଷ ନାଗ, ତାଙ୍କର ସହସ୍ର ମୁଖରେ ଯାହାଙ୍କର ଗୁଣାନୁକୀର୍ତ୍ତନ କହିପାରନ୍ତି ନାହିଁ, ସେଇ ପ୍ରଭୁଙ୍କର ମହିମା ଆମେ କ'ଣ ବା କହିବା? କବି ଦୀନକୃଷ୍ଣ ଦାସ ରସକଲ୍ୟାଣରେ କହିଲେ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହଡ଼ି, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାର ସୀମା, ସେ କୃଷ୍ଣ ମହିମା, କେ କହି ପାରିବ ତାର ସୀମା, ସେ କୃଷ୍ଣ ମହିମା। ବୋଲ ଭକ୍ତବତ୍ସଳ ଭଗବାନ କି। ଯେପରି ଆକାଶର ତାରା ଗଣି ହୁଅନ୍ତି ନାହିଁ, ଟପ ଟପ ହେଇ ପଡୁଥିବା ବରଷା ବିନ୍ଦୁ ମଧ୍ୟ ଗଣି ହୁଅନ୍ତି ନାହିଁ, ସମୁଦ୍ରରେ ଆସୁଥିବା ଲହଡ଼ି ମଧ୍ୟ ଗଣି ହୁଅନ୍ତି ନାହିଁ, ସେହିପରି ସେଇ ପରମ ବ୍ରହ୍ମ ପରାତ୍ପର ଭଗବାନଙ୍କର ବିଚିତ୍ର ଲୀଳାକୁ ଏ ମାନବ ଜିହ୍ୱାରେ ବୟାନ କରିବା ଅତି ଦୁଃସାଧ୍ୟ ଅଟେ। ତେଣୁ ସେଇ ପ୍ରଭୁ ତାଙ୍କ ସ୍ଥିତିର ପରିଚୟ ଦେବା ପାଇଁ ଓ ଅଗଣିତ ପ୍ରେମୀ ଭକ୍ତମାନଙ୍କୁ ତାଙ୍କ ଲୀଳାମୃତ ଆସ୍ୱାଦନ କରାଇବା ପାଇଁ କେତେବେଳେ ଯେ କେଉଁ ରୂପରେ ଅବତୀର୍ଣ୍ଣ ହୁଅନ୍ତି ତା ସେ ଇଚ୍ଛାମୟ ହେଇ ଜାଣନ୍ତି, ତା ସେ ଇଚ୍ଛାମୟ ହେଇ ଜାଣନ୍ତି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ କହିଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ, ବୋଲ ମୁନି ମନ ଭ୍ରମ ହୋଇ, ବୋଲ ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ସେଇ ମୁନିମନ ମୋହନକାରୀ ସଚିଦାନନ୍ଦ ବିଗ୍ରହ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କ ସହ ଏକଦା ନିତ୍ୟ ଗୋଲକ ବୃନ୍ଦାବନରେ ନିତ୍ୟାନନ୍ଦ କ୍ରୀଡ଼ାରେ ମଗ୍ନ ଥିବା ସମୟରେ ଦିବ୍ୟଲୀଳା ପ୍ରକଟ କଲେ। କବି ଦିବାକର ଦାସ ତାଙ୍କର ଜଗନ୍ନାଥ ଚରିତାମୃତରେ ତାହା ବର୍ଣ୍ଣନା କରିବାକୁ ଯାଇ କହିଲେ, ଶ୍ରୀ ବୈକୁଣ୍ଠ ନିତ୍ୟ ଧାମେ, ଶ୍ରୀ ବୈକୁଣ୍ଠ ନିତ୍ୟ ଧାମେ, ଶ୍ରୀ ରାଧା କୃଷ୍ଣ ଏକ ପ୍ରେମେ, ଶ୍ରୀ ରାଧା କୃଷ୍ଣ
ଏକ।
ଏକାତ୍ମା ଭାବରେ ଛନ୍ତି, ଏକାତ୍ମା ଭାବରେ କେବେ ବେରନା ସେ ନୁହନ୍ତି, କେବେ ବେରନା ଶ୍ରୀ ରାଧା ମୁଖ ଚାହିଁ ହରି, ଶ୍ରୀ ରାଧା ମୁଖ ଚାହିଁ ମଧୁର ସ୍ମିତ ହାସ୍ୟ କରି, ମଧୁର ସ୍ମିତ ହାସ୍ୟ, ସେ ହାସ୍ୟ ମଧୁର ଅମୃତ, ସେ ହାସ୍ୟ ମଧୁର ତହୁଁ ଚୈତନ୍ୟ ହେଲେ ଜାତ, ତହୁଁ ଚୈତନ୍ୟ ହେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନାନା କୌତୁକ ହାସ୍ୟ ପରିହାସାତ୍ମକ କ୍ରୀଡ଼ା ମଧ୍ୟରେ ପ୍ରଭୁ ଶ୍ୟାମ ସୁନ୍ଦର ଥରଟିଏ ସ୍ମିତ ହାସ୍ୟ କଲେ ଏବଂ ସେଇ ହସରୁ ଶ୍ରୀ ଚୈତନ୍ୟ ଦେବଙ୍କର ସତ୍ତା ଜନ୍ମ ନେଲା। ପୁନଶ୍ଚ କବି କହୁଛନ୍ତି, ଯେଣୁ ଦୁହିଙ୍କ ଏକ ଭାବ, ଯେଣୁ ରାଧା ହସିଲେ ତହୁଁ ଲବ, ରାଧା ହସିଲେ ତହୁଁ ଲବ, ସେ ହାସ୍ୟ ଜନମିଲେ ତ୍ୱରିତ, ସେ ହାସ୍ୟ ଜନମିଲେ ଶ୍ରୀ ଅତି ବଡ଼ି ଜଗନ୍ନାଥ, ଶ୍ରୀ ଅତି ବଡ଼ି ଜଗନ୍ନାଥ। କହିଲେ ତାଙ୍କରି ହସରେ ହସ ମିଳାଇ ମା ବି ଟିକେ ହସିଦେଲେ ଏବଂ ସେଇ ହସରୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ସତ୍ତା ଜନ୍ମ ନେଲା। ତାପରେ ପଞ୍ଚସଖା ମାନଙ୍କର ଦିବ୍ୟ ଆତ୍ମା ସବୁ ପ୍ରଭୁଙ୍କର ବିଭିନ୍ନ ଅଙ୍ଗରୁ ସମ୍ଭବ ହେଲେ। ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ଅଚ୍ୟୁତ ବୋଲିଣ କଳି ଯୋଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀ ଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋ ବାରଙ୍ଗ ଚେତି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ମୁଖ ଯଶୋବନ୍ତ ହୃଦ ଆମେ ଜାତ ବକ୍ଷ ମୂଳ ବଳରାମ, ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ପ୍ରଭୁଙ୍କର ଶ୍ରୀମୁଖରୁ ଯଶୋବନ୍ତ, ହୃଦୟରୁ ଶିଶୁ ଅନନ୍ତ, ବକ୍ଷମୂଳରୁ ବଳରାମ ଦାସ ଏବଂ ମା ରାଧାରାଣୀଙ୍କ ହସରୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ସତ୍ତା ସୃଷ୍ଟି ହେଲା ଓ ପ୍ରଭୁଙ୍କର ଦିବ୍ୟ କଟି ଦେଶରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ନିତ୍ୟ ପାର୍ଷଦ ସୁଦାମ ସଖା ଭାବରେ ସୃଷ୍ଟି ହେଲେ। ସେଇ ସୁଦାମଙ୍କ ସହ ପଞ୍ଚସଖା ମାନେ ପ୍ରଭୁଙ୍କ ସହିତ ଚାରି ଯୁଗରେ ତାଙ୍କର ଲୀଳା ସହଚର ଭାବରେ ଅବତୀର୍ଣ୍ଣ ହେଲେ। ନିତ୍ୟଧାମର ସେଇ ସୁଦାମ ହେଉଛନ୍ତି ସତ୍ୟଯୁଗରେ ଋଷି କୃପାଜଳ, ତ୍ରେତୟାରେ ନଳ ଓ ଦ୍ୱାପରରେ ଗୋପପୁରର ସୁଦାମ ସଖା ହେଲେ। ଦିନେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସୁଦାମକୁ ଡାକି କହିଲେ, ହେ ସୁଦାମ, ଏ ଦ୍ୱାପର ଯୁଗ ପରେ ଯେତେବେଳେ କଳିଯୁଗ ଆସିବ, ଦୁଷ୍ଟ ଦଳନ ଏବଂ ସନ୍ଥ ପାଳନ ପାଇଁ ମୁଁ ଅବତାର ନେବି, ସେତେବେଳେ ତୁମେ ମୋ ସହିତ ଯିବ ନା ମୋକ୍ଷ ମୁକ୍ତି ଚାହଁ? ସୁଦାମ କହିଲେ, ପ୍ରଭୁ ଆପଣ ଏବଂ ମୁଁ ଏକ ଆତ୍ମା, ଆପଣ ଯିବେ ମୁଁ ଯିବି ନାହିଁ, ପ୍ରଭୁ ମୁଁ ନିଶ୍ଚୟ ଯିବି। ଭଗବାନ କହିଲେ, ହେ ସୁଦାମ, ଏ ତିନି ଯୁଗ ମାନଙ୍କରେ ତୁମେ ଅନେକ ଦୁଃଖ ସହିଛ, କଷ୍ଟ ସହିଛ, ଯାତନା ସହିଛ, କିନ୍ତୁ କଳିଯୁଗରେ ତୁମେ କ'ଣ ଚାହଁ? ଏ ସୁଖ, ସାରା ସଂସାର ସୁଖ ମୁଁ ତୁମ ପାଦ ତଳେ ଉଜାଡ଼ି ଦେବି। କୁହ ସୁଦାମ, ତୁମର କ'ଣ ଦରକାର? ସୁଦାମ କହିଲେ, ପ୍ରଭୁ ବିଷ୍ଣୁ ଭକ୍ତ ଦୀନ ଦରିଦ୍ର, ମୋର ଐଶ୍ୱର୍ଯ୍ୟ ଦରକାର ନାହିଁ, ମୋର ଧନରତ୍ନ ଦରକାର ନାହିଁ, ମୋର ସୁଖ ଦରକାର ନାହିଁ। ପ୍ରଭୁ ସୁଖ ଆସିଲେ କ'ଣ ଆପଣ ଆସନ୍ତି? ସୁଖ ଆସିଲେ ଆପଣ ଆସନ୍ତି ନାହିଁ। ଧନ୍ୟ ବୋଲିବ ବିପତ୍ତିଙ୍କି, ଲୋଡ଼ନ୍ତି ଯାଇ ଶ୍ରୀପତିଙ୍କି। ହେ ପ୍ରଭୁ, ବିପଦ ଆସିଲେ ହିଁ ଆପଣ ଆସନ୍ତି, ଦୁଃଖ ଆସିଲେ ହିଁ ଆପଣ ଆସନ୍ତି। ତେଣୁ କଳିଯୁଗରେ ପ୍ରଭୁ ମୋର ଦୁଃଖ ହିଁ ଦରକାର, ଦୁଃଖ ହିଁ ଦରକାର, ଦୁଃଖ ହିଁ ଦରକାର। ନିତ୍ୟଧାମର ସେଇ ସୁଦାମ କଳିରେ ଦୁଇଟି ଜନ୍ମ ଆଜ୍ଞା ନେଲେ।
ପ୍ରଥମେ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କ ପାର୍ଷଦ ସିନ୍ଦୁରାନନ୍ଦ ଏବଂ ତତ୍ପରେ ଅଚ୍ୟୁତାନନ୍ଦ ହେଲେ। ମହାପୁରୁଷ ନିଜେ କହୁଛନ୍ତି, ଶ୍ରୀହରି କରୁଣା ହେଲା, ଶୂନ୍ୟ ପୁରୁଷଙ୍କ ଆଜ୍ଞା ହୋଇଲା, କେତକୀ ଫୁଲ ସୁଦାମକୁ ଦୟା ହେଲା, କେତକୀ ଫୁଲ ସୁଦାମକୁ ଦୟା, କେତକୀ ଫୁଲ ସୁଦାମକୁ
ଦୟା ହେଲା କେତକୀ ଫୁଲ।
ଦୁଆ ପରେ ମୁଁ ସୁଦାମ, ଦୁଆ ପରେ ମୁଁ ସୁଦାମ, ନନ୍ଦିଆ ସିନ୍ଦୁରା ନନ୍ଦ ମୁଁ ଜାଣ, କେତକୀ ଫୁଲ ଅଚ୍ୟୁତ ଅଟେ ମୋ ନାମ, କେତକୀ ଫୁଲ ଅଚ୍ୟୁତ ଅଟେ ମୋ
ନାମ, କେତକୀ ଫୁଲ।
ଅଚ୍ୟୁତ ଅଟେ ମୋ
ନାମ, କେତକୀ ଫୁଲ।
ଦୀନବନ୍ଧୁଙ୍କ ଗୃହର ଜନମିଲି ପଦ୍ମାବତୀ ଉଦର, କେତକୀ ଫୁଲ ତିଳକଣାରେ କଳିର, କେତକୀ ଫୁଲ ତିଳକଣାରେ କେତକୀ ଫୁଲ ତିଳକଣାରେ। ଜଗନ୍ନାଥ ଆଜ୍ଞା ହେଲା, ଜଗନ୍ନାଥ ଆଜ୍ଞା ହେଲା, ପଦ୍ମବନ ଭୂମି ମୋତେ ମିଳିଲା, କେତକୀ ଫୁଲ ମହିମା ବିଖ୍ୟାତ ହେଲା, କେତକୀ ଫୁଲ ମହିମା ବିଖ୍ୟାତ
ହେଲା କେତକୀ ଫୁଲ, ମହିମା ବିଖ୍ୟାତ ହେଲା କେତକୀ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀକ୍ଷେତ୍ର ଛାମୁକରଣ ଶ୍ରୀ ଦୀନବନ୍ଧୁ ଖୁଣ୍ଟିଆଙ୍କ ଔରସରେ ମାତା ପଦ୍ମାବତୀଙ୍କ କୋଳରେ ତିଳକଣା ବା ତ୍ରିପୁରା ଗ୍ରାମରେ ଜନ୍ମ ହେଲେ। ମହାଦାରିଦ୍ର୍ୟର କଷାଘାତ ଭିତରେ ତାଙ୍କର ବାଲ୍ୟାବସ୍ଥା ଅତିବାହିତ ହେଇଥିଲା। ମହାପୁରୁଷ ନିଜେ କହୁଛନ୍ତି, ତିଳକଣାରେ ମୁଁ ଜନ୍ମ ହୋଇଲି, କେହି ନ ଚିହ୍ନନ୍ତି ମୋରେ, କେହି ନ ଚିହ୍ନନ୍ତି। ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ, ଅନ୍ନ ନ ମିଳଇ ଅନ୍ନ ବସ୍ତ୍ର ଛାଡ଼ି ଯେତେ ଆଉ ସୁଖ ଖଟିଥାନ୍ତି ସର୍ବେ ଆସି, ଖଟିଥାନ୍ତି ସର୍ବେ। କର୍ମ କଷଣ ମୁଁ କାହାଗେ କହିବି, ବଞ୍ଚୁଥାଇ ଦିବାନିଶି, ବଞ୍ଚୁଥାଇ ଦିବା। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସଜ୍ଜନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରକୃତ ଜନ୍ମବୃତ୍ତାନ୍ତ ଏବଂ ସ୍ଥାନ ଏବେ ମଧ୍ୟ ରହସ୍ୟାବୃତ୍ତ ଅଟେ। ନିସନ୍ତାନ ଦୀନବନ୍ଧୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ପାଇ ସକାଳ ଧୂପରେ ଗରୁଡ଼ ସ୍ତମ୍ଭ ପଛକୁ ଚାହାନ୍ତେ ହଠାତ୍ ଏକ ଅପୂର୍ବ ଦୃଶ୍ୟ ଦେଖିଲେ। 22 ପାହାଚର ତ୍ରିପୁର ବା ତୃତୀୟ ପାହାଚରେ ଏକ ଦିବ୍ୟ ଶିଶୁ ଖେଳୁଥିବାର ଦେଖିବାକୁ ପାଇଲେ। ତତ୍ପରେ ଶିଶୁଟି ଅଦୃଶ୍ୟ ହୋଇ ମାତା ପଦ୍ମାବତୀଙ୍କ କୋଳରେ ସଞ୍ଚାର ହେବାର ନିଜେ ଅଚ୍ୟୁତ ସ୍ୱୀକାର କରିଛନ୍ତି। ତତ୍ପରେ ଦୀନବନ୍ଧୁ ଖୁଣ୍ଟିଆ ରାଜନିଗ୍ରହ ଲାଭ କରି ନିଜ ଗ୍ରାମକୁ ଚାଲି ଆସିଲେ ଏବଂ ଅଚ୍ୟୁତ ସେଠାରେ ହିଁ ଭୂମିଷ୍ଠ ହେଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅତିଶୟ ଭକ୍ତିରେ ସେ ନିଜର ଜନ୍ମସ୍ଥାନକୁ ତ୍ରିପୁର, 12 ଗ୍ରାମ, ଅରୁଣ ସ୍ତମ୍ଭ, 22 ପାହାଚ ଏବଂ ରତ୍ନ ସିଂହାସନ ବୋଲି ସ୍ୱୀକାର କରିଛନ୍ତି। କିଶୋର ଅବସ୍ଥାରେ ପିତା ଦୀନବନ୍ଧୁ ଅଚ୍ୟୁତଙ୍କୁ ଶ୍ରୀ ଚୈତନ୍ୟ ଦେବଙ୍କର ଶରଣାଗତ କରାଇଥିଲେ। ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଅଲୌକିକ ଶକ୍ତିର ଅଧିକାରୀ ତଥା ଦିବ୍ୟ ଦ୍ରଷ୍ଟା ଅଚ୍ୟୁତ ନିଜକୁ ଜଣେ ଦିଗ୍ବିଜୟୀ ସନ୍ଥ ଭାବରେ ପ୍ରତିଷ୍ଠା ଲାଭ କଲେ।